ରାଧାମଣି ସଏଙ୍କ ଅପହରଣ, ଗଣଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଆଦିବାସୀ ମଞ୍ଚ ତରଫରୁ ଥାନା ଘେରାଉ। ନିଖୋଜର 4 ଦିନ ପରେ ନାବାଳିକାର ଗଳିତ ମୃତଦେହ ଠାବ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ କରିଥିବାର ରିପୋର୍ଟ ଏପର୍ଯ୍ୟନ୍ତ ନ ମିଳିବା ସହିତ ଦୋଷୀକୁ ଗିରଫ ନ କରିବା ଦାବିରେ ଆଦିବାସୀ ମଞ୍ଚ ତରଫରୁ କରଞ୍ଜିଆ ଥାନା ଘେରାଉ କରିଛନ୍ତି। ଏ ଘଟଣାଟି ଆଜକୁ ପ୍ରାୟ ମାସେ ହୋଇଗଲାଣି, ହେଲେ ବି ତାହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଭଳି ଲଜ୍ଜାଜନକ ଘଟଣା ଘଟିଯାଇଥିଲା କରଞ୍ଜିଆ ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତ ଉଦିଆବସା ଗ୍ରାମରେ। ଗତ ଜୁନ୍ 8 ତାରିଖରେ ଉଦୟବସା ଗ୍ରାମର ଲାଲମୋହନ ସଏଙ୍କ ଝିଅ ରାଧାମଣି ସଏ, ବୟସ 11, ଗୁରୁବାର ଅପରାହ୍ନ 1 ସମୟରେ ଗ୍ରାମରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁତ ଖୋଜାଖୋଜି ପରେ ସନ୍ଧାନ ନ ପାଇବାରୁ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକେ ତାକୁ ଚିହ୍ନଟ ପରେ ଥାନାକୁ ଜଣାଇଥିଲେ। ତେବେ ଏନେଇ କରଞ୍ଜିଆ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଶବ ବ୍ୟବଚ୍ଛେଦର ରିପୋର୍ଟ ଏପର୍ଯ୍ୟନ୍ତ ରାଧାମଣିଙ୍କ ମୁରବୀଙ୍କୁ ମିଳିପାରିଲା ନାହିଁ। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ କରିଛନ୍ତି। ଆଦିବାସୀ ବୋଲି ଆମମାନଙ୍କ ପାଇଁ କ'ଣ ଆଇନ କାନୁନ ନାହିଁ ନା ଆମେ ନ୍ୟାୟ ପାଇବା ପାଇଁ ଯୋଗ୍ୟ ନୁହେଁ? ଏହା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। Bureau report, Odisha news TV live.
Badagaon panchayat ହେଉଛି ମୋ ନିଜ ପଞ୍ଚାୟତ। ମୁଁ ସେଠି ବାରମ୍ବାର ଆଜକୁ 25 ବର୍ଷ ହେଲା ମୁଁ ପ୍ରତିନିଧିତ୍ୱ କରି ଆସିଛି। 25 ବର୍ଷ ହେଲା ମୁଁ ଜିତିକିରି ଅଛି। ଏବେ ମୋର ବିଷୟ ଜିଲ୍ଲା ପରିଷଦ ଅଛନ୍ତି, ଆଗରୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ଏମିତି ସେଇଟା ମୋ ନିଜ ଗାଁ। ନିଜ ଗାଁରେ ଗୋଟେ ଆଦିବାସୀ ଝିଅ, କୋଲ ସମ୍ପ୍ରଦାୟର ଝିଅ କହିଲେ 12-13 ବର୍ଷର ଝିଅ, ତାକୁ ଏଇ କିଛି ଦିନ ତଳେ 8 ତାରିଖ ଦିନ ତାକୁ ମର୍ଡର ହେଇଥିଲା। ତାପରେ ଯେତେବେଳେ ଥାନାରେ ଦିଆହେଲା, ସେମାନେ କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ଗୋଟେ ଅମରି ବୁଦା ଭିତରୁ ତାର ଗୋଟେ ମୃତଦେହ ବାହାରିଲା। ତାକୁ ଆମେ ଯେତେ ରିକ୍ୱେଷ୍ଟ କଲୁ, ଆଦିବାସୀମାନେ ସେମାନେ ରିକ୍ୱେଷ୍ଟ କଲେ, ଏମାନେ କିଛି ଆଉ ଗୁରୁତ୍ୱ ଦେଉନାହାନ୍ତି। ମାସେ ବିତିଗଲା, ତାର ପୋଷ୍ଟମର୍ଟମ ରିପୋର୍ଟ ବି ନାହିଁ, କିଛି ନାହିଁ। ତେଣୁ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ତ୍ୟକ୍ତ ମନୋଭାବ ଏବେ, ମାନେ ହିଂସାତ୍ମକ ମନୋଭାବ ଗୋଟେ ପ୍ରବେଶ କରିଛି, ଯାହାଫଳରେ ଆଜି ଆମେ ସେମାନେ ଆମକୁ ଗୋଟେ ମତେ ବି ଡାକିଲେ ସେମାନେ। ତେଣୁ ମୁଁ ଆସିଛି ଯେ ଆମର ଯେଉଁ ଝିଅକୁ ହତ୍ୟା କରାଗଲା କିମ୍ବା କେଉଁ କାରଣରୁ ସେ ମୃତ୍ୟୁବରଣ କଲା, ତାର ପ୍ରକୃତ ସତ୍ୟାସତ୍ୟ ଜିନିଷ ପଦାକୁ ଆସୁ ଏବଂ ପ୍ରକୃତ ଆସାମୀ ଜଣାପଡ଼ୁ ଏବଂ ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳୁ। ଏମିତି ବହୁତ ଜାଗାରେ ମୁଁ ଅନୁଭବ କରୁଛି। ଗତ 4 ମାସ ତଳେ ଗୋଟେ ଚିତ୍ରପୋଷିରେ ମଧ୍ୟ ସେମିତି ଗୋଟେ ନିରୀହ ଝିଅଟା, ନା ଝିଅ ନାହିଁ ତ ବୋହୂଟା, ତାକୁ ବିବାହ କରିଦିଆଯାଇଥିଲା। ମାସେ ପରେ ସେ ସୁଇସାଇଡ୍ କଲା। ସୁଇସାଇଡ୍ କରିବାର ପୋଜିସନରୁ ଜଣାପଡ଼ୁଛି ସୁଇସାଇଡ୍ କରି ବସିଥିବା ଅବସ୍ଥାରେ ସେ ଥିଲା। ତାର ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି ଚାଲିଛି କହୁଛନ୍ତି, 4 ମାସ ହେଲାନି, କିଛି ଆଉ ସେମାନେ ଠିକର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗୋଟେ ଆମ ଭିତରେ, ଆଦିବାସୀମାନଙ୍କ ଭିତରେ ଗୋଟେ ଆଉ ବିଦ୍ରୋହ ଭାବ ଆସୁଛି। ତେଣୁ ଆଜି ଥାନା ଘେରାଉ କରାହେଉଛି। ଯଦି ଏହାର ତୁରନ୍ତ କିଛି ଗୋଟେ ବିହିତ ପଦକ୍ଷେପ ନିଆ ନଗଲା, ଆସାମୀକୁ ଧରା ନଗଲା, ତାହେଲେ ଆଗକୁ ଆହୁରି ଆନ୍ଦୋଳନ। ଏଇଟା ହେଉଛି 5 ଫିଟ୍ ସ୍ତରରେ ହେଇଛି, ଏଟା ଜିଲ୍ଲା ବ୍ୟାପୀ ହେବ। ତାପରେ କ'ଣ ହେବ ସେଟା କହିହେବନି। ଆଦିବାସୀ ମଞ୍ଚ ତରଫରୁ ଆମର।